ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ଆସିବା ପୁଣି ଥରେ ଏବଂ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ ଆରମ୍ଭ କରିବା ଏବଂ ପୁଣି ଥରେ ଚିହ୍ନି ଦେବାକୁ ଚାହିଁ ମନୋରଞ୍ଜନ ଦାସ କଂଗ୍ରେସରେ ଅଛନ୍ତି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ବିଜେଡି ପ୍ୟାନେଲିଷ୍ଟ ଏବଂ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ପୁଣି ଥରେ ସେଇ ଗୁଜରାଟ ଇଲେକ୍ସନକୁ ଯିବା ପୂର୍ବରୁ ଯିବା ଟିକେ ଏବଂ ଦେଖିଦେବା ବର୍ତ୍ତମାନ ଟ୍ରେଣ୍ଡ। ବିଜେପି 101 ବର୍ତ୍ତମାନ, କଂଗ୍ରେସ 79 ଏବଂ 79 ଏବଂ ଅନ୍ୟ 2ରେ ବର୍ତ୍ତମାନ ଅଛି। ଏବଂ ପୁଣି ଥରେ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, 100, 101, 102 ୟାରି ଭିତରେ ଫ୍ଲକ୍ଚୁଏଟ୍ କରୁଛି ଏବଂ ଏକ୍ଜିଟ୍ ପୋଲ୍।
ଦେଖନ୍ତୁ, ମୁଁ ତ କହିବି ଏଇଟା ବିଜୟ ଭିତରେ ଗୋଟେ ବଡ଼ ବିରାଟ ପରାଜୟ ବିଜୟର ବିଜେପିର ବୋଲି କହିବି ନିଶ୍ଚିତ ଭାବରେ।
ଆଜ୍ଞା।
କାରଣ ସେ ଯେଉଁ ବଡ଼ ଲକ୍ଷ୍ୟ ରଖାଯାଇଥିଲା, ଗୋଟେ ବିଶାଳ ଗୋଲ ରଖିଥିଲେ 150ର ଗୋଲ, ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ 100 ଭିତରେ ବର୍ତ୍ତମାନ ବିଜେପି ସୀମିତ ରହୁଛି, 100, 101, 102 ଏମିତି ଭିତରେ ସୀମିତ ରହୁଛି। ତେଣୁ ଏଇଟା କଂଗ୍ରେସ ବିଜେପି ନେତାମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି ମୁଁ ଜାଣେନି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ବିରାଟ ସଂଖ୍ୟା ରଖାଯାଇଥିଲା, ବିଶାଳ ବିଜୟର ଯେଉଁ ରଖିଥିଲେ ଟାର୍ଗେଟ, ସେଇ ବାବଦରେ ବିଜେପିର ବିଫଳ ହେଇଛି ଏବଂ କଂଗ୍ରେସର ବିଜୟ ବିଫଳ ଭିତରେ, ମାନେ ପରାଜୟ ଭିତରେ ମଧ୍ୟ ବିଜୟ ହେଇଛି ବୋଲି କହିବି ମୁଁ। ଏଥିପାଇଁ ବିଜୟ ବିଜେପିର ବିଜୟ ଭିତରେ ପରାଜୟ ଏବଂ କଂଗ୍ରେସର ପରାଜୟ ଭିତରେ ବିଜୟ, ଏଇଥିପାଇଁ କହୁଛି ମୁଁ ଯେ କଂଗ୍ରେସର ଯେଉଁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଗଲା ଏବଂ ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏଇଟା ପ୍ରଥମ ନିର୍ବାଚନ ଯେଉଁଥିରେ କି ହିମାଚଳ ପ୍ରଦେଶ ଏବଂ ଗୁଜରାଟର ନିର୍ବାଚନ ପରିଣତି ବର୍ତ୍ତମାନ ଆସିଛି।
ବଢିଆ କଥା କହିଲେ ଏବଂ ଆଜ୍ଞା।
ହିମାଚଳ ପ୍ରଦେଶର ପରିଣତି ପୁରା ଜଣାଥିଲା, କିନ୍ତୁ ଗୁଜରାଟରେ କଂଗ୍ରେସ ଯେଉଁ ପ୍ରଦର୍ଶନ କରିଛି ଇଏ ଆଗାମୀ ଦିନ ପାଇଁ ଗୋଟେ ଇଣ୍ଡିକେଟର ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେମିତି କହୁଥିଲେ କ୍ୟାପ୍ଟେନ, ମୁଁ ସେଥିରେ ମଧ୍ୟ ସହମତ। ଏଠି ବିରୋଧୀ ଗୋଟେ ଶକ୍ତିଶାଳୀ ବିରୋଧୀ ହେବା ଦରକାର ଏବଂ ଚେକ୍ ମଧ୍ୟ ଦରକାର, ଚେକ୍ ଆଣ୍ଡ ବାଲାନ୍ସ।
ଠିକ।
ଗଣତନ୍ତ୍ରରେ ଏଇ ଜିନିଷଟି ନହେଲେ ଏ ଭାରତର ଗଣତନ୍ତ୍ର ସୁଦୃଢ଼ ହେବ ନାହିଁ।
ଚେକ୍ ଆଣ୍ଡ ବାଲାନ୍ସ, ରାଇଟ୍।
ଏବଂ ଏଠି ନିଶ୍ଚିତ ଭାବରେ ବିଜେପି ଯେତେ ବୟାନବାଜି କଲେ ମଧ୍ୟ କୋଉଠି ନା କୋଉଠି ବିଜେପି ଭିତରେ ଗୋଟେ ଛନକା ପଶିବା ଆରମ୍ଭ କରିଛି।
ନିହାତି ଆଜ୍ଞା।
ଏଇଟା ମଧ୍ୟ ଗୋଟେ ଭଲ ଟ୍ରେଣ୍ଡ ଯେ ଯୋଉ ଆବସଲ୍ୟୁଟ ଯୋଉ କଥା କୁହାଯାଏ power corrupts and absolute power corrupts absolutely, ସେଇ କଥା ବର୍ତ୍ତମାନ ଯୋଉ ଦଳ ଭିତରେ ଅଧିକ ସଂଖ୍ୟାଗରିଷ୍ଠତା ଆସିଯାଉଛି ସେଠି ଗୋଟେ ଅହମିକା ଆସିଯାଉଛି, ଅହଙ୍କାର ଆସିଯାଉଛି ଏବଂ ଶାସନରେ ତାର ପ୍ରତିଫଳନ ଘଟୁଛି। ଓଡ଼ିଶାରେ ମଧ୍ୟ ସେଇ ପ୍ରତିଫଳନ ଆମେ ଦେଖୁଛେ, କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ସେଇ ପ୍ରତିଫଳନ ଦେଖାଯାଉଛି।
ସେ ହଁ।
ତେଣୁ ଏଠି ଗୋଟେ ଭାରତର ଗଣତନ୍ତ୍ରରେ ଚେକ୍ ଆଣ୍ଡ ବାଲାନ୍ସ ପାଇଁ ଶାସକକୁ ଯେତେବେଳେ କ୍ଷମତା ଯାଉଛି ଯୋଉ ଶାସକ ଦଳର, ସେତିକି ବେଳେ ବିରୋଧୀ ମଧ୍ୟ ଶକ୍ତିଶାଳୀ ହେବା ଦରକାର। ଏବଂ ଏଠି କଂଗ୍ରେସର ଯୋଉ ଅଭ୍ୟୁଦୟ, ମୁଁ ତ କହିବି ନିଶ୍ଚିତ ଭାବରେ 14ର ବିପର୍ଯ୍ୟୟ ପରେ କଂଗ୍ରେସ ବର୍ତ୍ତମାନ ରିଭାଇଭ କରିବାକୁ ଆରମ୍ଭ କରିଛି।
ପୁଣି ରିଭାଇଭ ମୋଡରେ।
ଏଇଟା ହେଉଛି କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱାସନା ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବାକୁ ଯାଉଛି ଏବଂ ଏଥିରେ ନିରାଶ ହେବାର କିଛି ନାହିଁ, କାରଣ ପ୍ରଦର୍ଶନ କଂଗ୍ରେସର, କଂଗ୍ରେସ ଯେଉଁ ହାରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଛି, କଂଗ୍ରେସର ପ୍ରଦର୍ଶନ ମଧ୍ୟ ବହୁତ ଭଲ ହେଇଛି ଏବଂ ଆଗାମୀ ଦିନ ପାଇଁ ଏଇଟା ଗୋଟେ ଭଲ ଇଣ୍ଡିକେଟର।
ଆଜ୍ଞା।
ଏବଂ ବର୍ତ୍ତମାନ ଯେଉଁ ପଟ୍ଟ ପରିବର୍ତ୍ତନ କଂଗ୍ରେସରେ ହେଲା, ନୂଆ ପିଢ଼ି ଶାସନ ଦାୟିତ୍ୱ ନେଲେ, ଏଥିରୁ ସଂଗଠନ ଦାୟିତ୍ୱ ନେଲେ, ସେଥିରୁ ଜଣାପଡୁଛି ଯେ ଆଗାମୀ ଦିନରେ ଯୁବ ନେତୃତ୍ୱ କଂଗ୍ରେସ ସହିତ ରହିବେ ଏବଂ କଂଗ୍ରେସ ଗୋଟେ ଭାଏବୁଲ ଅଲ୍ଟରନେଟିଭ ହେଇକି ଇମର୍ଜ କରିବାକୁ ଯାଉଛି ପୁଣି ଥରେ
ଏକ୍ସାକ୍ଟ ଇମର୍ଜ କରୁଛି ବୋଲି କଲାଣି ବୋଲି କୁହାଯାଇ ପାରିବ, କାରଣ ଏଇଟା ଗୋଟେ ପରାଜୟ ଭିତରେ ବିଜୟ ଆପଣ ଯୋଉ କଥା କହିଲେ ଏବଂ ମନୋରଞ୍ଜନ ଦାସ ଆପଣ ସହମତ ହେଉଛନ୍ତି, ପରାଜୟ ଭିତରେ ବିଜୟ ଦେଖୁଛୁ ଏବଂ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସବୁଠି ରହିବା କଥା ଏବଂ ଏଇଟାର ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ଆରମ୍ଭ ହେଉଛି କି ଆଗାମୀ ବର୍ଷ ଯଦି ଦେଖିବା ଚାରି ଚାରିଟା ବିଧାନସଭା ଇଲେକ୍ସନ ଅଛି ଭଲ ଭଲ ଷ୍ଟ୍ରଙ୍ଗ ରାଜ୍ୟରେ, ତେଣୁ ଚେକ୍ ଆଣ୍ଡ ବାଲାନ୍ସର ଯୁଗ ଆରମ୍ଭ ହେଲା ବୋଲି
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଠି ରାହୁଲ ଗାନ୍ଧୀ, ଆପଣ ବାକି ଯୋଉ ତିନିଟି ଶକ୍ତି କଥା କହୁଥାନ୍ତି, ସେ ତିନିଟି ଶକ୍ତି ଧରନ୍ତୁ ସେ ଆମେ ହାର୍ଦ୍ଦିକ ପଟେଲ କଥା କହିବା, ଜିଗ୍ନେଶ କଥା କହିବା, ଅଳ୍ପେଶ ଠାକୁର କଥା କହିବା, ଏ ଚାରୋଟି ଯୁବ ଶକ୍ତି କେବଳ ଥିଲେ ତା ଦେହରେ, ତାଙ୍କ ସାହାଯ୍ୟ ସହଯୋଗ ନେଇକି ଆମେ ଗଲେ।
କୁହାଯାଇପାରିବ, ଗୋଟେ ପାଖିଆ ହେବନି। ଗୋଟେ ରିଭର୍ସ ପୋଲାରାଇଜେସନ ସେଠି ଟିକେ ହେଇଛି। ହଁ ଆଜ୍ଞା।
ସେପଟେ ଗୋଟିଏ ସରକାର, ରାଜ୍ୟର କେନ୍ଦ୍ର ସରକାର, ଦୁଇଟି ସରକାର, 50 ମନ୍ତ୍ରୀ, 200 ଏମପି, 5ଟା ମୁଖ୍ୟମନ୍ତ୍ରୀ, ୟାଙ୍କ ସହିତ ଲଢ଼େଇ କରିବା ଯଦି ପୁଣି ତା ଦେହରେ ଜିଏସଟି କାଉନସିଲ ଡାକିକିରି 186ଟି ସ୍ଲାବ ଆଇଟମର ସ୍ଲାବ କଟେଇକିରି ନ କରିଥାନ୍ତେ, ଆଜି ବୋଧେ ଧରାଶାୟୀ ହେଇଥାନ୍ତେ ଏବଂ
ବିଜୟ ଭିତରେ ପରାଜୟ। ଆଜ୍ଞା। ହଁ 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 ଜିତିବା ପାଇଁ ସବୁ କିଛି ବ୍ୟବସ୍ଥା କରାଇ ଦିଆଯାଇଥିଲା କୁହାଯାଇପାରିବ।
ଦିଆଯାଇଥିଲା।
ଚୁମ୍ବକରେ କ୍ୟାପ୍ଟେନ ମିଶ୍ର ଆପଣଙ୍କର ବି ମତାମତ ନେଇଯିବାକୁ ଚାହିଁବି ବ୍ରେକ୍ ଯିବା ପୂର୍ବରୁ ଏବଂ ପ୍ରକୃତରେ ପରାଜୟ ଭିତରେ ବିଜୟ ଏବଂ ବିଜୟ ଭିତରେ ପରାଜୟ ଆପଣ ବି ଦେଖିପାରୁଛନ୍ତି।
ପ୍ରସନ୍ନ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସହମତ। ଭାରତୀୟ ଜନତା ପାର୍ଟିକୁ କୌଣସି ଭାବରେ ଉଲ୍ଲାସିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ହୃଦବୋଧ କରୁଛି।
ହଁ ହଁ ଆଜ୍ଞା।
ତାଙ୍କର ସମ୍ପୂର୍ଣ୍ଣ ବିଫଳ। ଯଦି 182 ସିଟ୍ରୁ ଗୁଜରାଟ ଭଳି ରାଜ୍ୟରେ ଏତେ ଶକ୍ତି ପ୍ରଦର୍ଶନ କରିକି 100, ମୁଁ ତ କହୁଛି 100, ମୁଁ ତ ଆଗରୁ କହିଦେଇଛି ଆପଣଙ୍କୁ 100, ଏପଟେ 100 ସେପଟେ 82, 50-50।
100 ହେଇଗଲା ଆଜ୍ଞା, 100 ହେଇଗଲା, 180 କହିଛନ୍ତି। ଏକ୍ଜିଟ୍ ପୋଲ୍, କ୍ୟାପ୍ଟେନ ମିଶ୍ରଙ୍କର ଏକ୍ଜିଟ୍ ପୋଲ୍।
ମୋର ଗୋଟେ ଖାଲି କହିବାର କଥା ହେଲା, ମୋ ଦେଶରେ ଗଣତନ୍ତ୍ରର ବ୍ୟବସ୍ଥା ଅଛି, ଭାରତୀୟମାନେ ବହୁତ ବହୁତ ଚାଲାକ, ନିର୍ବାଚନ ସଚେତନ।
ହଁ ଚୁମ୍ବକରେ ସଚେତନ।
ଆଜି ଦେଖନ୍ତୁ, ଏଇ ଯୋଉ 82 ସିଟ୍ ଯୋଉଟା କଂଗ୍ରେସ ପାଇବ, ସେଇଥିରୁ ଆପଣ ରାଜ୍ୟସଭା ବି ନିର୍ବାଚିତ କରିବେ।
ଆଜ୍ଞା।
ଯୋଉ ଏକତରଫା ଲୋକସଭା ଆଉ ରାଜ୍ୟସଭା ହେବାକୁ ଯାଉଥିଲା, ଆଉ ଦେଶକୁ ପୁରା ଗୋଟେ ଏକତରଫା ଗୋଟେ ଅଟୋକ୍ରାଟିକ ରୁଲ ଆଡେ ନେବାକୁ ଯାଉଥିଲା, ତାର ଅବସାନ କରିବାର ଆରମ୍ଭ ହେଇଗଲାଣି।
ହଁ
ଏଇଆ ପରିଲିଖିତ ହେବ, ଦେଖିବେ ଆପଣ କର୍ଣ୍ଣାଟକାରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ, ତିନିଟି ବଡ ରାଜ୍ୟରେ, ନାଇଁ ଛତିଶଗଡ଼ ବି ତ ଛୋଟ
ଛତିଶଗଡ଼ରେ ଚାରିଟା।
79, 81।
ରାଜ୍ୟ, ଏଇ
ଓଡ଼ିଶାରେ।
ହଁ ଖସିଲା ଆଜ୍ଞା ନିହାତି।
ବଡ ବଡ ରାଜ୍ୟରେ, ଏଇ ବଡ ବଡ ରାଜ୍ୟରେ ଯେତେବେଳେ ଅଣ ଅଣ ଭାରତୀୟ ଜନତା ପାର୍ଟି ଶାସନ ଆସିବ।
ଏବଂ ଗୋଟେ ପ୍ରକାର ସାରା ଦେଶରେ ଯୋଉ ପ୍ରକାର ସାଫ୍ରୋନାଇଜଡ ଗେରୁଆ ଧରଣ କରୁଛି ବର୍ତ୍ତମାନ, ଇଷ୍ଟର୍ନ ଜୋନ୍ ଟିକେ ଖାଲି ଅଲଗା ଅଛି, ସେଣ୍ଟ୍ରାଲ ଆଉ ଯଦି ନର୍ଥ ଇଣ୍ଡିଆ ଦେଖିବା, ଧୀରେ ଧୀରେ ଗୈରିକୀକରଣ ହେବାକୁ ଯାଉଛି, ଗୋଟେ ପ୍ରକାର ବାଲାନ୍ସ ଆସିବ, ଏଇଟା କହୁଛନ୍ତି।
ନିଶ୍ଚିତ ରୂପରେ, କାହିଁକି ନା ଦେଖନ୍ତୁ, ରାଜ୍ୟସଭାରେ ବ୍ୟାଲେନ୍ସ ରହିବାର ନିହାତି ଆବଶ୍ୟକତା ରହିଛି। 2018 ଯୋଉ ନିର୍ବାଚନ ହେବ, ଏଇଥିରେ ଯୋଉ ବିଧାୟକ ମାନେ ଯିବେ ଆଉ ରାଜ୍ୟସଭା ସଦସ୍ୟ ନିର୍ବାଚିତ କରିବେ, ସେମାନେ ହିଁ ଚେକ୍ ଆଣ୍ଡ ବାଲାନ୍ସ କରିବେ।
ବହୁତ ବଢିଆ।
ଆଉ ଗଣତନ୍ତ୍ର ସୁରକ୍ଷିତ ରହିବ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ପ୍ରସନ୍ନ ମହାନ୍ତି ଏବଂ ମନୋରଞ୍ଜନ ଦାସ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟେ ଛୋଟ ବ୍ରେକ୍କୁ ଯିବା, ନୂଆ ଅତିଥି ଆମର ଯୋଡ଼ି ହେଇଯାଉଛନ୍ତି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।